ନବୀନଙ୍କୁ ଅପମାନ, ଆଉ ସହିବେନି ଲୋକେ। ନାଇଡୁଙ୍କୁ ମିଳିଲା ବ୍ଲାକ୍ କ୍ୟାଟ୍, ହେଲେ ନବୀନଙ୍କ ବେଳକୁ କିଛି ନାହିଁ। କାହାକୁ ଏତେ ଡର? ହାରିବା ପରେ ନବୀନଙ୍କ ପ୍ରତି ଏମିତି, ଲୋକେ ଏହାକୁ ବରଦାସ୍ତ କରିପାରିବେନି କେବେବି। ତେବେ ଆମେ କହୁଛୁ ନବୀନଙ୍କ ସୁରକ୍ଷା କଥା। ମୁଖ୍ୟମନ୍ତ୍ରୀ ନଥିବା ବେଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପାଇଥିଲେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କୁ ମିଳିଥିଲା ସୁରକ୍ଷା ବ୍ୟବସ୍ଥା। ସେହିପରି ମୁଖ୍ୟମନ୍ତ୍ରୀ ନଥାଇ ବି ଜୟଲଳିତାଙ୍କୁ ମିଳିଥିଲା ସିକ୍ୟୁରିଟି। ହେଲେ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ନବୀନଙ୍କଠୁ ବିଜେପି ସରକାର ସିକ୍ୟୁରିଟି ଛଡ଼ାଇ ନେଲା ବୋଲି କହୁଛନ୍ତି ଲୋକେ। ତେବେ ଏହାରି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ସମସ୍ତ ସୁରକ୍ଷା ପ୍ରତ୍ୟାହାର ହୋଇଛି। ତାଙ୍କ ସୁରକ୍ଷା ଲାଗି ଦିଆଯାଇଥିବା ପୋଲିସ ଫୋର୍ସ ଏବଂ ପାଇଲଟିଂ ବ୍ୟବସ୍ଥାକୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। ବିରୋଧୀ ଦଳ ନେତା ଭାବରେ କେବଳ ଦୁଇ ଜଣ ହାବିଲଦାର ପାହ୍ୟାର ସୁରକ୍ଷା କର୍ମୀଙ୍କୁ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ବା ପିଏସ୍ଓ ହିସାବରେ ତାଙ୍କୁ ଯୋଗାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ନବୀନଙ୍କ ସୁରକ୍ଷା ବନ୍ଦୋବସ୍ତକୁ ସରକାର ପ୍ରଥମେ ଅଧା କମାଇ ଦେଇଥିଲେ, ପରେ ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିନେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଭାବେ ତାଙ୍କୁ 23 ଜଣ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଇଥିଲା। ସେହି ସୁରକ୍ଷା କର୍ମୀମାନେ ନବୀନ ନିବାସରେ ମୁତୟନ ଥିଲେ। ଏବେ ସେମାନଙ୍କୁ ପ୍ରତ୍ୟାହାର କରି ନିଆଯାଇଛି। ତେବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ପିଏସ୍ଓ ଭାବରେ ଯେଉଁ ଦୁଇ ଜଣ ବରିଷ୍ଠ ପୋଲିସ ମୁତୟନ ଥିଲେ, ସେମାନେ ଏବେ ଅବସର ନେଲା ପରେ ତାଙ୍କ ପାଖରେ ଅଛନ୍ତି। ତେବେ ନବୀନ ନିବାସରେ କୌଣସି ଘରୋଇ ସୁରକ୍ଷାକର୍ମୀ ନିୟୋଜିତ ନଥିଲେ। ନବୀନ ନିବାସରେ ସୁରକ୍ଷାରେ ଥିବା ପୋଲିସ ପ୍ରତ୍ୟାହାର ହେବା ପରେ ଏବେ ତାହା ସୁରକ୍ଷା ଶୂନ୍ୟ ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।